ରାଜଧାନୀର ଛାତି ଉପରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। ଗଣ୍ଡଗୋଳ ସୃଷ୍ଟି କରିବା ସହିତ ଭଙ୍ଗାରୁଜା କରିବା ଅଭିଯୋଗରେ 35 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ସ୍ୱାଇଁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତ ଶନିବାର ବିଳମ୍ବିତ ରାତିରେ ଏକ ହୋଟେଲରେ ଗଣ୍ଡଗୋଳକୁ କେନ୍ଦ୍ର କରି କିଛି ଅସାମାଜିକ ଯୁବକ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏକ ବସ୍ରେ ବହୁ ସଂଖ୍ୟାରେ ଯୁବକ ଆସି ହୋଟେଲ ବାରର କାଚ ଏବଂ ସାଇନବୋର୍ଡକୁ ଭାଙ୍ଗିବା ସହିତ ଭଙ୍ଗାରୁଜା କରିଥିଲେ। ବସ୍ଟିକୁ ମଧ୍ୟ ଜବତ କରିଛି ପୋଲିସ। ଗୋଟିଏ ପଟେ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ବ୍ଲକିଂ ଚେକିଂ ଚାଲିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଛି। ଅନ୍ୟପଟେ ଏଭଳି ଭଙ୍ଗାରୁଜା ଓ ଆତଙ୍କରାଜ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହକି ବିଶ୍ୱକପ୍ ପାଖେଇ ଆସୁଛି ଏବଂ ୟା ଭିତରେ ଭୁବନେଶ୍ୱରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ହେଉଛି। ଅନ୍ୟପଟେ ଏଭଳି ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଅସାମାଜିକ ଯୁବକଙ୍କର ଆତଙ୍କରାଜ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବର୍ତ୍ତମାନ ଏବଂ ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ସ୍ୱାଇଁ ବର୍ତ୍ତମାନ ଫେରାର ହୋଇଯାଇଥିବା ବେଳେ 35 ଜଣଙ୍କୁ ପୋଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଶନିବାର ଦିନ ବିଳମ୍ବିତ ରାତିରେ ଏକ ହୋଟେଲରେ ଗଣ୍ଡଗୋଳ ହୋଇଥିଲା ଏବଂ ଯାହାକୁ କେନ୍ଦ୍ର କରି ଅସାମାଜିକ ଯୁବକ ଭଙ୍ଗାରୁଜା କରିଥିଲେ। ହୋଟେଲର ବାର କାଚ ସାଇନବୋର୍ଡକୁ ଭାଙ୍ଗି ଦେଇଥିଲେ ବସ୍ରେ ଆସି। ତେବେ ବସ୍ଟିକୁ ପୋଲିସ ଜବତ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି ସଞ୍ଜୀବ ସ୍ୱାଇଁ। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଉପୁଜିଲାଣି, କିଭଳି ପରିସ୍ଥିତି ଅଣାୟତ୍ତ ହୋଇଛି ଏବଂ ତାକୁ ଆୟତ୍ତ କରିବା ପାଇଁ ପୋଲିସକୁ ମଧ୍ୟ ବ୍ୟାପକ ପଦକ୍ଷେପ ନେବାକୁ ପଡିବ, କାରଣ ବିଭିନ୍ନ ସ୍ଥାନରେ ଏଭଳି ଗୁଣ୍ଡାରାଜ ଦେଖିବାକୁ ମିଳୁଛି, କ୍ରାଇମ ଦେଖିବାକୁ ମିଳୁଛି ରାଜଧାନୀରେ।
ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସେ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ। ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଗଣ୍ଡଗୋଳ ଏବଂ ଗଣ୍ଡଗୋଳ ପରେ ବ୍ୟାପକ ଭଙ୍ଗାରୁଜା, ବର୍ତ୍ତମାନ କଣ ଅପଡେଟ୍?
ନିହାତି ଭାବରେ ଆମେ ମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛେ ହେଉଛି ଚନ୍ଦ୍ରଶେଖରପୁର ଥାନାର ଭିଜୁଆଲ ଏବଂ ଆଜି ପୋଲିସ 34 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବିଶେଷ କରି ଯେଉଁମାନେ ବିଳମ୍ବିତ ରାତ୍ରିରେ ରାସ୍ତା ଉପରେ ଆତଙ୍କ ରାଜ ଖେଳାଉଥିଲେ ଏବଂ ବିଶେଷ କରି ଏକ ବାରର କାଚ ଭାଙ୍ଗିବା ସହିତ ସେ ବାରର କିଛି ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଆକ୍ରମଣ କରିଥିବା ନେଇ ଅଭିଯୋଗ ହେଉଛି। ତେଣୁ ସେ ଅଭିଯୋଗରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପୋଲିସ 34 ଜଣଙ୍କୁ ଗିରଫ କରିଛି ଏବଂ ଆହୁରି କିଛି ଦୁର୍ବୃତ୍ତ କିମ୍ବା ଅଭିଯୁକ୍ତ ଫେରାର ଥିବା ଜଣାପଡିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ସେମାନେ ବାରକୁ ଯାଇଥିଲେ କିମ୍ବା ବାର ଭିତରେ ଏମିତି କଣ ହଉଥିଲା ଯେ ବିଳମ୍ବିତ ରାତିରେ ସେମାନେ ବାରକୁ ମଦ ପିଇବା ପାଇଁ ଯାଇଥିଲେ। ତେଣୁ ଅନେକ କିଛି ପ୍ରସଙ୍ଗ ରହିଛି ପୋଲିସ ପାଇଁ। ଏବେ ଯେହେତୁ ଅଭିଯୁକ୍ତକୁ ଗିରଫ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବାରର କର୍ମଚାରୀ ଥିଲେ, ଯେଉଁମାନେ ମାଡ଼ ଖାଇଥିଲେ କିମ୍ବା ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରିବ। ଆପଣ ଦେଖିପାରୁଥିବେ 34 ଜଣଙ୍କୁ ପୋଲିସ ଏବେ ଗିରଫ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୀବ ସ୍ୱାଇଁ, ସେ ଫେରାର ଥିବା କୁହାଯାଉଛି। ତେବେ ସଞ୍ଜୀବର ଭୂମିକା କଣ ଥିଲା ଏବଂ ସେ କାହିଁକି ବାରକୁ ଯାଇଥିଲେ ବିଳମ୍ବିତ ରାତିରେ, ଏମିତି ଅନେକ କିଛି ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ବୋଲି ଯାହା ସୂଚନା ମିଳୁଛି। ଯଦିଓ ପୋଲିସ ସ୍ପଷ୍ଟ କରୁନି ଯେ ପ୍ରକୃତରେ ସେମାନେ କେଉଁ ଗ୍ୟାଙ୍ଗର, କିନ୍ତୁ ପୂର୍ବରୁ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି ଏବଂ ସେମାନେ ମଧ୍ୟ ପୂର୍ବରୁ ଏକାଧିକ ବାର ଗିରଫ ହୋଇଛନ୍ତି। ଚର୍ଚ୍ଚା ହେଉଛି ଯେ ଏମାନେ କାହା ବଳରେ ବଳିଆନ ଥିଲେ, କିଏ ଏମାନଙ୍କୁ ଟଙ୍କା ଦଉଥିଲା କିମ୍ବା କାହିଁକି ସେମାନେ ବିଚ୍ ରାସ୍ତାରେ ଏଭଳି ଏକ ଘଟଣା ଭିଆଉଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏବେ ଯେହେତୁ 34 ଜଣଙ୍କୁ ପୋଲିସ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କୁ କିଏ ଗାଇଡ କରୁଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେଉଁମାନେ ଗିରଫ ହୋଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଯିଏ ଗାଇଡ କରୁଥିଲେ କିମ୍ବା ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି।
ତାଙ୍କୁ ଗିରଫ କରିବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିବ ଯେ ବିଶେଷ କରି କାହିଁକି ସେମାନେ ରାତି ଅଧରେ ବାରକୁ ଯାଇଥିଲେ ଏବଂ କେଉଁମାନେ ପୁରା ଘଟଣା ସାମିଲ ଥିଲେ, କାହିଁକି ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ପୁରା ଘଟଣା କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଗୋଟିଏ ପଟେ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢି ଚାଲିଛି ରାଜଧାନୀରେ, ବିଭିନ୍ନ ସମୟରେ ଆମେ କ୍ରାଇମ ଦେଖୁଛେ, ଆଗକୁ ବିଶ୍ୱକପ୍ ଅନେକ ଚ୍ୟାଲେଞ୍ଜ ଏବଂ ଏ ଭିତରେ ଏଇ ସବୁ ଦୁର୍ଘଟଣା, ଏଇ ସବୁ ଯୋଉ ଘଟଣା ସାମ୍ନାକୁ ଆସୁଛି, ରାଜ୍ୟର ରାଜଧାନୀର ମଧ୍ୟ ଇମେଜ ଖରାପ କରୁଛି। ଏ ଦିଗରେ ପୋଲିସ କେତେ ସଶକ୍ତ ହେବ?
ନିହାତି ଭାବରେ ଆଉ ମାତ୍ର 4 ଦିନ ପରେ ହକି ବିଶ୍ୱକପ୍ ଆରମ୍ଭ ହେବ। ତା ପୂର୍ବରୁ ରାତି ଅଧିଆ କମିଶନର ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ କରାଯାଉଛି ଏବଂ ଯୋଉ ବିଶେଷ କରି ଯେଉଁମାନେ ମଦୁଆ ଅଛନ୍ତି କିମ୍ବା ଯୋଉଠି ଗ୍ୟାଦରିଂ ଚାଲିଛି ସେଠି ମଧ୍ୟ ପୋଲିସ ରେଡ୍ କରୁଛି। କିନ୍ତୁ ଏ ଯୁବକମାନେ ଯେତେବେଳେ ରାତି ଅଧରେ କିମ୍ବା ରାତି ପ୍ରାୟ 12:30ରୁ 1 ସମୟରେ ଏକ ବାର ସମ୍ମୁଖରେ, ରାସ୍ତା କଡ଼ରେ ଥିବା ବାର ସମ୍ମୁଖରେ ଏଭଳି ଉତ୍ପାତ କରୁଥିଲେ, ସେ ସମୟରେ ପୋଲିସ କଣ କରୁଥିଲା? କାହିଁକି ପୋଲିସ ଚୁପ୍ ରହିଥିଲା? ପ୍ରାୟ ଅଧଘଣ୍ଟା ଧରି ଏ ଯୁବକମାନେ ରାତି ଅଧରେ ବାର ସମ୍ମୁଖରେ ହଙ୍ଗାମା କରୁଥିଲେ। ପୋଲିସ ପାଖରେ କିଭଳି ଖବର ନଥିଲା ନା ପୋଲିସ ପାଖରେ ଖବର ଥାଇ ମଧ୍ୟ ଚୁପ୍ ରହୁଥିଲା, ତାକୁ ନେଇ ମଧ୍ୟ ବିଶେଷ କରି ଯେ ପ୍ରକୃତ ଘଟଣା କଣ ଥିଲା, କାହିଁକି ସେମାନେ ବାରର କାଚ ଭାଙ୍ଗିଥିଲେ ଏବଂ କେଉଁଠୁ ଏ ଘଟଣା ଆରମ୍ଭ ହୋଇଥିଲା ଏବଂ ଏ ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ଅଛି। କାହିଁକି ନା ହକି ବିଶ୍ୱକପ୍ ଆସୁଛି, ତା ପୂର୍ବରୁ ଅନେକ କିଛି ବିଦେଶୀ ଦର୍ଶକ ଆସିବେ, ଯଦିଓ ଖେଳାଳିମାନେ ପହଞ୍ଚି ସାରିଲେଣି, ତେଣୁ ବିଦେଶୀ ଦର୍ଶକ ଆସିବେ, ତା ପୂର୍ବରୁ କିଭଳି ଭାବରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ କମିଶନର ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଛି। ସେଇ ମୁହୂର୍ତ୍ତରେ ଯେତେବେଳେ ଯୁବକମାନେ ରାତି ଅଧରେ ଏଭଳି କାଣ୍ଡ ଭିଆଉଛନ୍ତି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଯୋଉ ଅଭିଯୁକ୍ତମାନଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନେ ଏବେ ବସ୍ ଭ୍ୟାନ୍ ଅଛନ୍ତି, ବସ୍ର ଯୋଉ ହେଇଛି ଭିତରେ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିବ। ତେବେ କିଛି ପ୍ରତିକ୍ରିୟା ନେବା ଯୋଉମାନଙ୍କୁ ପୋଲିସ ଗିରଫ କରିଛି। ଆପଣଙ୍କୁ ପୋଲିସ ଗିରଫ କରିଛି ଭାଇ,
ସିସିଟିଭି ଫୁଟେଜ ଦେଖନ୍ତୁ, ଆମ ଫଟୋ ବାହାରିବା ଦରକାର। ଆମେ କିଛି ନ କରି ବିନା ଦୋଷରେ ଯାଉଛୁ।
କିଏ ଫସଲା ଆପଣଙ୍କୁ? ହଁ ଭାଇ, କିଏ ଫସଲା? ଭାଇ, କିଏ ଫସଲା ଆପଣଙ୍କୁ?
କଣ ହେଇଛି? କଣ ହେଇଛି? ସିସିଟିଭି
ସିସିଟିଭି ଫୁଟେଜ ଦେଖନ୍ତୁ, ତାପରେ କହିବେ।
ଏବେ କଣ ଆପଣଙ୍କୁ କାହିଁ ତାହେଲେ ପୋଲିସ ଧରିଲା? ଆପଣ ତ ଷ୍ଟୁଡେଣ୍ଟ, ଆପଣ ପାଠ ପଢୁଛନ୍ତି।
ପୋଲିସ ପୋଲିସ ପଚାରନ୍ତୁ ଏଇଟା।
କଣ
ଅସଲ ଅପରାଧୀ ଧରା ପଡୁନି ତ।
ଯାହା ନାଁରେ କେସ୍
ହଁ,
ଯାହା ନାଁ ଧରା, ଯାହା ନାଁ ଦିଆହେଇଛି କେସ୍, ଚିକୁ ବାର ତାକୁ ଧରୁନାହାନ୍ତି।
ଚିକୁ ପାଳ କିଏ? କିଏ କାଇଁ?
ତା କେସ୍ ଦେଇଛୁ ଆମେ।
କିଏ?
ସବୁ ବାଉନ୍ସର ମାନେ କେସ୍ ଦିଆହେଇଛି, ତାକୁ ଧରନ୍ତୁ।
ଆମେ ଯଦି ଭୁଲ
ଆମକୁ ଧରା ହେଇଛି।
ତମେ କାହାକୁ କହୁଛ ଭାଇ? କାହାକୁ କହୁଛ
ଭାଇ? ବାଉନ୍ସର, ସେ ବାଉନ୍ସର କିଏ ଭାଇ? ସେ ବାଉନ୍ସର କାହାର?
ଆଗେ ତାଙ୍କୁ ଧରନ୍ତୁ।
ଭାଇ, ଆପଣଙ୍କୁ କାହିଁ ଧରା ହେଲା?
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଏବେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ଯେ କେବଳ ଏମାନଙ୍କର ଦୋଷ ଅଛି ନା ଯୋଉ ବାରରେ ଏଭଳି କାଣ୍ଡ ହଉଥିଲା କିମ୍ବା ସେ ବାରର ଭୂମିକା କଣ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ପ୍ରକୃତରେ ଏ ବାର ଯୋଉ ରହିଛି, ସେ ବାରକୁ ନେଇ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ବହୁବାର ସେ ବାରକୁ ନେଇ ଘଟଣା ସାମ୍ନାକୁ ଆସୁଛି। ଏଭଳି ଘଟଣା ବାରମ୍ବାର ହେବା ସତ୍ତ୍ୱେ କାହିଁକି ସେ ବାର ପ୍ରତି ପୋଲିସ ଆକ୍ସନ ନଉନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ଏବଂ ଅନ୍ୟପଟେ ଅସାମାଜିକ ଯୁବକଙ୍କୁ ମଧ୍ୟ ନିୟନ୍ତ୍ରଣକୁ ଆଣିବାର ସମୟ ଆସୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।